ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଓଡ଼ିଶାର number one YouTube channel, number one educational YouTube ଚ୍ୟାନେଲକୁ ସ୍ୱାଗତ, ଆଭେତି ଲର୍ଣ୍ଣିଂକୁ। ତ ପିଲାମାନେ ସମସ୍ତେ ତ ବର୍ତ୍ତମାନ ଜଏନ୍ କରୁଛନ୍ତି ସେ ଭିତରେ, ତାହେଲେ ବହୁତ ପିଲା ଲେଖୁଛନ୍ତି ସାର୍ ଗୁଡ୍ ଆଫ୍ଟରନୁନ୍, କିଏ ଲେଖୁଛ ଗୁଡ୍ ଇଭିନିଂ। ଓକେ, ସମସ୍ତଙ୍କୁ good afternoon as well as good evening. ଆଉ ମୁଁ ଆଶା କରୁଛି ପିଲାମାନେ ସମସ୍ତେ ପାଖାପାଖି ଆଭେତି ଲର୍ଣ୍ଣିଂ ଆପ୍ ସବୁ ଡାଉନଲୋଡ଼ କରିସାରିଲେଣି। ଆଉ ଯେଉଁମାନେ କରିନ ତ ଇମିଡ଼ିଏଟଲି କରିଦିଅ, କାରଣ ଏଇଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ କରିବା, ଯେଉଁଟା ଆମେ କ୍ଲାସ୍ରେ ପଢ଼ିବା ବା ଲାଇଭ୍ କ୍ଲାସ୍ରେ ତାର ଆସାଇନମେଣ୍ଟ କରିବା, ତାର ଆନିମେଟେଡ୍ ଭିଡ଼ିଓ ସେଠି ଯାଇକି ତୁମେ ଦେଖିବ, କିଛି କିଛି ଏକ୍ଜାମ୍ ବି ଦେବ। ତ ସେଇଥିପାଇଁ ଏଇଠି ଜଷ୍ଟ ଆମେ ଖାଲି ଟିକେ ଟିକେ ଜିନିଷ ତୁମକୁ କହୁଛୁ, କିନ୍ତୁ କମ୍ପ୍ଲିଟଲି ଜିନିଷ ତୁମେ ଆଭେତି ଲର୍ଣ୍ଣିଂ ଆପ୍ରେ ପାଇବ। ଓକେ, ପୁରା ଭିଡ଼ିଓ, କାରଣ ଏଇ ଯେଉଁ ଲାଇଭ୍ କ୍ଲାସ୍ ଆମେ କରୁଛୁ ପିଲାମାନେ, ଏଇ ଲାଇଭ୍ କ୍ଲାସ୍ରେ ଆମେ ଅଳ୍ପ ଅଳ୍ପ ଜିନିଷ ତୁମମାନଙ୍କୁ ଦେଉଛୁ, ଯେଉଁଥିରେ କି ତୁମର ସିଲାବସ୍ କମ୍ପ୍ଲିଟ୍ ନ ହେଇପାରେ। ଓକେ, ସରିବନି, କିନ୍ତୁ ତୁମର ଯେଉଁ ଆପ୍ ଅଛି ଏଥିରେ କମ୍ପ୍ଲିଟଲି ସବୁ ଜିନିଷ ଆମେ ବନେଇକି ଅଲରେଡ଼ି ସେଠି ରଖିଦେଇଛୁ, ଅଲରେଡ଼ି ସିଲାବସ୍ ବନେଇକି ଅଛି। ତୁମକୁ ଖାଲି ଟାଇମିଂ ଭିତରେ ଯେତେ କମ୍ ସମୟରେ ତୁମେ ଅଧିକ ପାଠ ପଢ଼ିପାରିବ ସେଇ ଅନୁସାରେ କରିକୁଲମ୍ ଡେଭଲପ୍ କରାଯାଇଛି, ଯେଉଁଟାକି ଆପ୍ରେ ଅଛି। ତ ଏଇଟା ହେଉଛି ଅଫିସିଆଲ ଆଭେତିର ଫୋନ୍ ନମ୍ବର, ଆଭେତି ଲର୍ଣ୍ଣିଂର ଫୋନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର। ଯଦି ତୁମର କିଛି କ୍ୱାରି ଅଛି, ସେ ଡାଉଟ୍ ହଉ କିମ୍ବା ଏନିଥିଙ୍ଗ ରିଗାର୍ଡ଼ିଂ ଆପ୍ ହଉ, ତୁମେ ଆଉ ମେସେଜ୍ କରିପାରିବ ହ୍ୱାଟ୍ସଆପ୍ରେ, ତ ଆମର ଟିମ୍ ତୁମକୁ କଣ୍ଟାକ୍ଟ କରିବେ। ଠିକ୍ ଅଛି ତାହେଲେ ପିଲାମାନେ, ତ ବର୍ତ୍ତମାନ ଆମ ଯେଉଁ ଦ୍ୱିତୀୟ ଚାପ୍ଟର ଚାଲିଥିଲା ବାୟୋଲୋଜିର, ସରି ବାୟୋଲୋଜି କହୁଛି ଆମର କେମିଷ୍ଟ୍ରିର, ତ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତ ତା ଉପରେ ଆଜି କ୍ୱେଶ୍ଚିନ୍ ଆନ୍ସର କାର୍ଯ୍ୟକ୍ରମ କରିବା। ତ କାହା ଉପରେ କରିବା ନା ଯୌଗିକ ବା କମ୍ପାଉଣ୍ଡ ଉପରେ ବର୍ତ୍ତମାନ କରିବା। ତ ପୂର୍ବରୁ ଆମେ କିଛି କିଛି ଜିନିଷ ତ କରିଥିଲେ ମୌଳିକ ଫୌଳିକ ଉପରେ, ତ ଆଜି ଆମେ କମ୍ପାଉଣ୍ଡ ଉପରେ କ୍ୱେଶ୍ଚିନ୍ ଆନ୍ସର କରିବା। ଠିକ୍ ଅଛି ତାହେଲେ ପିଲାମାନେ, ପ୍ରଥମ ପ୍ରଶ୍ନ, ଆଜିର କ୍ଲାସ୍ର ପ୍ରଥମ ପ୍ରଶ୍ନ, କେଉଁଟି ଏକ ଯୌଗିକ ନୁହେଁ? କୋଉଟା ଗୋଟେ ଯୌଗିକ ନୁହେଁ? ଅପସନ୍ ଏ ହେଉଛି ମର୍କୁରୀ, ଅପସନ୍ ବି ହେଉଛି ଲୁଣ, ଅପସନ୍ ସି ହେଉଛି ମିଥେନ୍, ଅପସନ୍ ଡି ହେଉଛି ଚିନି। ତ ଯେଉଁମାନେ ଜାଣିଛ ଫଟାଫଟ କ୍ୱିକଲି ଟାଇପ୍ କର, କୋଉଟା ଗୋଟେ କମ୍ପାଉଣ୍ଡ ନୁହେଁ, କୋଉଟା ଗୋଟେ ଯୌଗିକ ନୁହେଁ। ଦେଖିବା କିଏ ଜଲ୍ଦି ଆନ୍ସର ଦଉଛ। Very quickly, very quickly, very fast. ବହୁତ ଆନ୍ସର ଆସୁଛି ଏ, କିଏ ଦଉଛ C, A C, A C answer, ତମର ବିଭିନ୍ନ ପ୍ରକାର ଆନ୍ସର ମିଶିକି ଆସୁଛି। କୋଉଟା ରାଇଟ୍ ଆନ୍ସର? ଜଲ୍ଦି ଜଲ୍ଦି କ୍ୱିକ୍ ଫଟାଫଟ ଆନ୍ସର ଦିଅ, ଭେରି ସିମ୍ପଲ। ଓକେ ଓକେ, ବହୁତ ଆନ୍ସର ତମେ ଦଉଛ ଯେ ଆନ୍ସର ହଉଛି ଏ, ଏ, ଏ ଆନ୍ସର ଆସୁଛି, ରାଇଟ୍? ଏ ସାର୍, ଏ ହେଉଛି ମର୍କୁରୀ। ଠିକ୍ ଅଛି, ତାହେଲେ ଦେଖିବା ଯେ ମୌଳିକ ଯୋଉ ପଦାର୍ଥଟା ସରଳତର ପଦାର୍ଥ ଭାଙ୍ଗିଲା ଆମକୁ ସରଳତର ପଦାର୍ଥ ମିଳିବ, ତାକୁ ଆମେ ମୌଳିକ ବୋଲି କହିବା। ଏବଂ ଯୌଗିକ କ'ଣ ନା ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ, ଯୋଉ ରାସାୟନିକ ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମୌଳିକ ଭାଙ୍ଗି ହେବ, ତ ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ମିଶିକି ତମର ଯୌଗିକ ପଦାର୍ଥ ସୃଷ୍ଟି ହୋଇଥାଏ। ଓକେ, ଏଇଟା ହେଲା ତାର ସଂଜ୍ଞା। ତାହେଲେ ତମେମାନେ ଆନ୍ସର ଦଉଛ କ'ଣ ଏ। ତାହେଲେ ଦେଖ ମର୍କୁରୀର ସଂଜ୍ଞା ହେଉଛି ଏଚ୍ ଜି, ରାଇଟ୍? ତମେମାନେ ପୂର୍ବରୁ ଜାଣିଥିଲ ମର୍କୁରୀର ସଂଜ୍ଞା ହେଉଛି ଏଚ୍ ଜି, ହେଉଛି ଗୋଟେ ମର୍କୁରୀ ଗୋଟିଏ ମୌଳିକରେ ତିଆରି, ଗୋଟିଏ ଉପାଦାନ ତିଆରି। ତାହେଲେ ଲୁଣର ସଂକେତ କ'ଣ? ଆମେ ଯେଉଁ ଲୁଣ ଖାଉଛେ ତାର ସଂକେତ କ'ଣ? ଯିଏ ଜାଣିଛ ଲେଖ, ଲୁଣର ସଂକେତ କ'ଣ? ଭେରି କ୍ୱିକଲି, ଭେରି କ୍ୱିକଲି। ଯେଉଁମାନେ ତମେ ଲେଖିଲ ଯେ ଲୁଣଟା ହେଉଛି ଗୋଟେ ଯୌଗିକ ପଦାର୍ଥ ବୋଲି, ତମେ ସେମାନେ ଜାଣିଥିବ କାହିଁକି ଲୁଣଟା ଯୌଗିକ ପଦାର୍ଥ, କାରଣ ସେଇଟା ଏକାଧିକ ମୌଳିକ ପଦାର୍ଥକୁ ନେଇ ଗଠିତ। ଠିକ୍ ଅଛି, ତାହେଲେ କୋଉ କୋଉ ମୌଳିକ ପଦାର୍ଥ ନେଇ ଗଠିତ ଲୁଣର ସଂକେତ? Very quickly, what is the symbol of salt? Salt symbol ହେଉଛି NaCl, NaCl। Okay, ତାହେଲେ ମିଥେନ୍ର ସଂକେତ କ'ଣ? ମିଥେନ୍ର ସଂକେତ କ'ଣ? ବହୁତ ବଢ଼ିଆ, ସମସ୍ତେ ଆନ୍ସର ଦଉଛ। ତାହେଲେ ମିଥେନ୍ର ସଂକେତ କ'ଣ? Symbol of methane. Okay, ବହୁତ ପିଲା ଆନ୍ସର ଦେଲଣି। ତାହେଲେ ମିଥେନ୍ର ସଂକେତ ହେଉଛି CH4। ତ ମିଥେନ୍ର ସଂକେତ ହେଲା CH4। ତ ଯେଉଁମାନେ CH4 type କରିଛ, ଭେରି ଗୁଡ୍।
କଂଗ୍ରାଚୁଲେସନ୍, ବହୁତ ବଢ଼ିଆ, ତମେ ମନେ ରଖିଛ ମିଥେନ ସଂକେତ ଆଉ ଲୁଣର ସଂକେତ ବି ବହୁତ ପିଲା ଠିକ୍ ଠିକ୍ ଟାଇପ୍ କରିଛ। CH4, right. Finally D answer, D ହେଉଛି ଚିନି। ତାହେଲେ ଚିନିର ସଂକେତ କ'ଣ ଦେଖିବା, ଏଇଟା କିଏ କହିପାରୁଛ? ମର୍କୁରୀ, Hg, NaCl ହେଉଛି ଲୁଣ, CH4 ହେଉଛି ମିଥେନ୍। ତାହେଲେ ଚିନିର ସଂକେତ କ'ଣ, ଏଇଟା କିଏ ଜାଣିଛ? ତାକୁ ମୁଁ କହିଦେଉଛି, ଚିନି ହେଉଛି ସୁକ୍ରୋଜ, ସୁକ୍ରୋଜ। ତାହେଲେ ଚିନିର ସଂକେତ କ'ଣ? ଚିନିର ସଂକେତ କ'ଣ କିଏ କହିପାରିବ? ଚିନିର ସଂକେତ ହେଉଛି C12H22O11। ଏଇଟା ମନେ ରଖିବ ପିଲାମାନେ, ଚିନିର ସଂକେତ ହେଉଛି C12H22O11। Okay, ତ ତମେମାନେ ଦେଖିପାରୁଥିବ ମୌଳିକ ମାନେ ଯେଉଁମାନେ କି ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠନ୍ତି, କିନ୍ତୁ ଯେଉଁମାନେ ଯୌଗିକ ସେମାନେ ଏକାଧିକ ପଦାର୍ଥ। NaCl ଦେଖ, NaCl ମିଶିଛି ଲୁଣ, CH4 C ଆଉ H ଅଛି, ଚିନିରେ କାର୍ବନ ଅଛି, ହାଇଡ୍ରୋଜେନ ଅକ୍ସିଜେନ ଅଛି। ତ ରାଇଟ୍ ଆନ୍ସର ହେଉଛି ଏ। ତମେ ସବୁ SU SU ଲେଖୁଛ ପିଲାମାନେ, SU ହେଉଛି ସେଇଟା ତାର ସଂକେତ ନୁହେଁ, ତା ସଂକେତ ହେଉଛି C12H22O11। Okay, ଏଇଟା ଭଲସେ ମନେ ରଖିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2, ରାଇଟ୍ ଆନ୍ସର ହେଉଛି ତମର ମର୍କୁରୀ। କ୍ୱେଶ୍ଚିନ୍ ନମ୍ବର 2କୁ ବର୍ତ୍ତମାନ ଯିବା। କେଉଁ ପ୍ରକ୍ରିୟା ମାଧ୍ୟମରେ ଯୌଗିକର ଉପାଦାନ ଗୁଡ଼ିକୁ ଆମେ ଅଲଗା କରିପାରିବା? ଓକେ, କ୍ୱିକ୍, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆନ୍ସର ଏ, ବି, ସି, ଡି, କୋଉଟା ହବ? ଭୌତିକ ପ୍ରକ୍ରିୟା, ଆଂଶିକ ପାତନ ପ୍ରକ୍ରିୟା, କେନ୍ଦ୍ରାପସରଣ ପ୍ରକ୍ରିୟା, ରାସାୟନିକ ପ୍ରତିକ୍ରିୟା। କୋଉ ଉପାୟରେ ଆମେ ଯୌଗିକ ଉପାଦାନ ଗୁଡ଼ିକୁ ଅଲଗା କରିପାରିବା, ସେପାରେଟ୍ କରିପାରିବା, କୋଉ ପ୍ରକ୍ରିୟାରେ? ଏକ୍ସକ୍ୟୁଜ ମି, କେଉଁ ପ୍ରକ୍ରିୟାରେ ଆମେ ଯୌଗିକ ଉପାଦାନ ଗୁଡ଼ିକୁ ଅଲଗା କରିପାରିବା? ଫଟାଫଟ ଟାଇପ୍ କର ପିଲାମାନେ, very quickly. A B C D, A B C D, କୋଉଟା ଆନ୍ସର ହବ? ଭେରି ସିମ୍ପଲ ଆନ୍ସର ଏଇଟା ପିଲାମାନେ, ଅଲରେଡି ଆନ୍ସର ମୁଁ କହିଦେଇଛି ତୁମମାନଙ୍କୁ। ଯଦି ତମେ 1 ନମ୍ବର କ୍ୱେଶ୍ଚିନ୍ଟାକୁ ଭଲସେ ମନ ଧ୍ୟାନ ଦେଇକି ଶୁଣିଥିବ ନା, ତାହେଲେ ଆନ୍ସରଟା କ୍ୱିକଲି ଦେଇପାରିବ। Very good, very good. Okay, ବହୁତ ଆନ୍ସର ଆସୁଛି D, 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 D. Okay, D answer ଆସୁଛି। ଓକେ, ରାଇଟ୍ ଆନ୍ସର ହେଉଛି that is D. ତ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ତମେ ହିଁ ଏଟାକୁ ଅଲଗା କରିପାରିବ। ତାହେଲେ ପିଲାମାନେ, ଏଇ ଯେଉଁ ଯୌଗିକ ପ୍ରକ୍ରିୟା ବିଷୟରେ କମ୍ପ୍ଲିଟ୍ ଆନିମେଟେଡ୍ ଭିଡ଼ିଓ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ଅଛି। ଆଉ ସେ ଦ୍ୱିତୀୟ ଚାପ୍ଟର ଲାଷ୍ଟ ଭିଡ଼ିଓ, ତା ନାଁ ହେଉଛି ଯୌଗିକ ବ୍ରାକେଟ୍ ଲେଖା ହେଇଥିବ କମ୍ପାଉଣ୍ଡ। ତ ଏଇ ଭିଡ଼ିଓଟି ସମସ୍ତେ ଦେଖିଦେବ। ଆଉ ଏଥିରେ ବହୁତ ଗୁଡ଼େ ଏକ୍ସପେରିମେଣ୍ଟ ଅଛି। ତ ମ୍ୟାଗ୍ନେଟ୍ କାହିଁକି ଆମର ଯେଉଁ କଳା କଳା ପଦା ଦେଖୁଛ ହେଲା, ଏଇଟା ଗୁଣ୍ଡ ପୋଡ଼ିଯାଇଛି, ତାକୁ ଟାଣିବନି କିନ୍ତୁ ଏଥିରୁ ଟାଣିବ। ତ ଏଇଟାର କମ୍ପ୍ଲିଟ୍ ଆନିମେଟେଡ୍ ଭିଡ଼ିଓ ଅଛି, ତମମାନେ ସେଇଟା ଯାଇକି ଦେଖିଦେବ। ଦେଖିଲେ ତମର ପୁରା କ୍ଲାରିଟି ଆସିଯିବ ଯେ ଏକ୍ଜାକ୍ଟଲି ଜିନିଷଟା କ'ଣ। ତାପରେ ପିଲାମାନେ, ତମମାନଙ୍କୁ ଏଇଠି ଗୋଟେ କଥା କହି ରଖେ ଯେ ଆମର ଅଷ୍ଟମ ଶ୍ରେଣୀ ପିଲାଙ୍କର ପ୍ରତିଦିନ ସକାଳ 9ଟା ବେଳେ ଆମର ଲାଇଭ୍ କ୍ଲାସ୍ ହେଉଛି ସେମାନଙ୍କର ପ୍ରତିଦିନ 9ଟା ବେଳେ। ତ ତମର ଯେହେତୁ ତମମାନେ ନବମ ଶ୍ରେଣୀ ପାଠ ପଢ଼ୁଛ ଏବଂ ତମର ଜୁନିୟର ମାନେ ବି ଥିବେ, କାରଣ ତମେ ନବମ ଦଶମ ପିଲାଙ୍କ ପାଇଁ ବହୁତ ଜିନିଷ ଅଛି, ମାନେ ପାଠପଢ଼ା ସବୁ ଚାଲିଛି, କିନ୍ତୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କିଛି ନଥିଲା। ଓକେ, ତ ଆମେ ସେଇଟା ଆରମ୍ଭ କରିଛୁ। ଯଦି ତମମାନେ ରିଏଲି ଆଭେତିରୁ ବହୁତ ଫାଇଦା ପାଉଛ ପାଠପଢ଼ା ମାନେ ଲାଇଭ୍ କ୍ଲାସ୍ ମାଧ୍ୟମରେ, ତାହେଲେ ଡେଫିନେଟଲି ତମ ଜୁନିୟର ମାନଙ୍କୁ ରେକମେଣ୍ଡ କର। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 3, ତ ଲାଷ୍ଟ କ୍ୱେଶ୍ଚିନ୍। ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକୁ ମୌଳିକ, ଯୌଗିକ, ମିଶ୍ରଣ ଭାବେ ଶ୍ରେଣୀଭୂତ କର। ତାହେଲେ ଏଇ ଯେଉଁ ତିନିଟା କମ୍ପାଉଣ୍ଡ ଦିଆଯାଇଛି, ତିନିଟା ଜିନିଷ ଦିଆ, ଗୋଟେ ସୋଡ଼ିୟମ, ଗୋଟେ ଚିନି ଦ୍ରବଣ ଆଉ ଗୋଟେ କ୍ୟାଲସିୟମ କାର୍ବୋନେଟ୍। ଓକେ, ତାହେଲେ ସୋଡ଼ିୟମ, ଚିନି ଦ୍ରବଣ ଆଉ ଗୋଟେ ହେଲା କ୍ୟାଲସିୟମ କାର୍ବୋନେଟ୍। ଆ ଭିତରୁ କୋଉଟା ମୌଳିକ, କୋଉଟା ଯୌଗିକ, କୋଉଟା ମିଶ୍ରଣ? ଭେରି କ୍ୱିକଲି ପିଲାମାନେ ଫଟାଫଟ ଆନ୍ସର ଦିଅ। ଓକେ, ତ ପିଲାମାନେ ଏଇ ଯେଉଁ କନସେପ୍ଟ ବର୍ତ୍ତମାନ ମୁଁ ତମକୁ ଖାଲି ଜଷ୍ଟ କ୍ୱେଶ୍ଚିନ୍ ଆନ୍ସର କରୁଛି, ଆର ଡିଟେଲ ଆନିମେଟେଡ୍ ଭିଡ଼ିଓ କେମିତି ସବୁ ଏକ୍ସପେରିମେଣ୍ଟ କେମିତି ହେଉଛି, କେମିତି ରିଆକ୍ସନ୍ ହେଉଛି, କ'ଣ ପାଇଁ ହେଉଛି, କ'ଣ ପାଇଁ ହେଉନି, ସେଇଟା ଏଇ ଭିଡ଼ିଓରେ ମୁଁ ତମକୁ ଲିଙ୍କ୍ ଦେବି। ତାପରେ ତମେ କ୍ଲାସ୍ ସରିଲା ପରେ ଯାଇକି ଇମିଡ଼ିଏଟଲି ଫଟାଫଟ ଦେଖିଦେବ। ତାହେଲେ କୋଉଟା ମୌଳିକ, କୋଉଟା ଯୌଗିକ ଏବଂ କୋଉଟା ମିଶ୍ରଣ? ସୋଡ଼ିୟମଟା ପ୍ରଥମେ କୁହ, ସୋଡ଼ିୟମଟା ଗୋଟେ କ'ଣ, ମୌଳିକ ନା ଯୌଗିକ ନା ମିଶ୍ରଣ? ପ୍ରଥମେ ହେଉଛି 1, 1 ହେଉଛି ସୋଡ଼ିୟମ। ତାହେଲେ ସୋଡ଼ିୟମଟା କ'ଣ ଗୋଟେ, ମୌଳିକ, ଯୌଗିକ ନା ମିଶ୍ରଣ? କ୍ୱିକଲି ପିଲାମାନେ, ଭେରି ଗୁଡ୍। ଓକେ, ସୋଡ଼ିୟମ ସବୁ କହୁଛ ମିଶ୍ରଣ, ସରି ମୌଳିକ, ରାଇଟ୍, ଠିକ୍ ଅଛି, ବହୁତ ବଢ଼ିଆ, ସବୁ ଠିକ୍ ଆନ୍ସର ଦେଇଛ। ତାହେଲେ ଚିନି ଦ୍ରବଣଟା ଗୋଟେ କ'ଣ? ଚିନି ଦ୍ରବଣଟା ଗୋଟେ କ'ଣ?
ଚିନି ଦ୍ରବଣ। ତ ପିଲାମାନେ, ଚିନି ଦ୍ରବଣ ହେଉଛି ତମର ଏଠି ଗୋଟେ କ'ଣ ନା ଏଇଟା ହେଉଛି ମିଶ୍ରଣ। ଓକେ, ତ ପୂର୍ବରୁ ଆମେ ଦେଖିଥିଲେ ଚିନିଟା ଗୋଟେ ହେଉଥିଲା ଯୌଗିକ, ଦ୍ରବଣ ମାନେ ତାକୁ ଜଳରେ ଗୁଳେଇ ଦେଇଛେ, ସେଟା ହେଉଛି ଗୋଟେ ମିଶ୍ରଣ। ତାହେଲେ ଲାଷ୍ଟ ଫାଇନାଲି କ୍ୟାଲସିୟମ କାର୍ବୋନେଟ୍। ତ କ୍ୟାଲସିୟମ କାର୍ବୋନେଟ୍ଟା ଗୋଟେ କ'ଣ? ଦୁଇଟା ତ ଆନ୍ସର ବାହାର କରିଦେଲ ଭେରି କ୍ୱିକଲି ପିଲାମାନେ। ତ ଯେଉଁମାନେ କ୍ୟାଲସିୟମ କାର୍ବୋନେଟ୍ର ସଂକେତ ଜାଣିଛ, ଇମିଡ଼ିଏଟଲି ଟାଇପ୍ ଦ ସଂକେତ, the symbol of calcium carbonate. Calcium କାର୍ବୋନେଟ୍ର ସଂକେତ ଯେଉଁମାନେ ଜାଣିଛ, ଫଟାଫଟ କ୍ୱିକଲି ଟାଇପ୍ କର, ଦେଖିବା କାହାର ମନେ ଅଛି କ୍ୟାଲସିୟମ କାର୍ବୋନେଟ୍ର ସଂକେତ। ଯେଉଁ ସଂକେତ ତମେ ଜାଣିଛ, ତା ଡେଫିନେଟଲି ତମେ ଜାଣିଛ ଏଇଟା ଗୋଟେ କ'ଣ ହବ, ମୌଳିକ ହବ ନା ଯୌଗିକ ହବ ନା ମିଶ୍ରଣ ହବ। ଭେରି କ୍ୱିକଲି ପିଲାମାନେ, ଜଲ୍ଦି ଜଲ୍ଦି କ୍ୱିକ୍ କ୍ୱିକ୍ ଟାଇପ୍ କର। କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ? ଓକେ, ତ ତମେ ଆନ୍ସର ଟାଇପ୍ କରୁଛ କ୍ୟାଲସିୟମ କାର୍ବୋନେଟ୍ ହେଉଛି ଗୋଟେ ଯୌଗିକ। Right answer, perfect. Okay, perfect answer ଦେଇଛ ସମସ୍ତେ। ତାହେଲେ କ୍ୟାଲସିୟମ କାର୍ବୋନେଟ୍ର ସଂକେତ କ'ଣ ଦେଖିବା, କିଏ ଜଲ୍ଦି ଟାଇପ୍ କରୁଛ, କିଏ ମନେ ରଖିଛ। ହେଲା ପିଲାମାନେ, ଆମେ ଆଗରୁ ପଢ଼ିଛେ ଏଇଟା କ୍ୟାଲସିୟମ କାର୍ବୋନେଟ୍ ସଂକେତଟି, ତା କିଛି ବଡ଼ ଜିନିଷ ନୁହେଁ, କିଛି ନୂଆ ଜିନିଷ ନୁହେଁ। ଓକେ, ଭେରି ଗୁଡ୍ ପିଲାମାନେ, ତମେ ଟାଇପ୍ କରୁଛ କିନ୍ତୁ ଭୁଲଭାଲ ବି କରୁଛ, ତ ଖାଲି ମନେ ରଖ that is CaCO3। Calcium carbonate ସଂକେତ ହେଉଛି CaCO3। ଏଇଟା ମନେ ରଖିବ ପିଲାମାନେ, ଆମ ଡେ ଟୁ ଡେ ଲାଇଫ୍ରେ ଏଇ କ୍ୟାଲସିୟମ କାର୍ବୋନେଟ୍ ବହୁତ ଆସେ। ଯେମିତି ତମ ଘରେ ଯେଉଁ ତମେ ଯେଉଁ ଚକ ଖଡ଼ି ସାର ଲେଖନ୍ତି ବ୍ଲାକ୍ ବୋର୍ଡ଼, ସେଇଟା ହେଉଛି କ୍ୟାଲସିୟମ କାର୍ବୋନେଟ୍ ତିଆରି। ତମ ଶଙ୍ଖ ହେଉଛି ଗୋଟେ କ୍ୟାଲସିୟମ କାର୍ବୋନେଟ୍। ଓକେ, ସଂକେତ ହେଉଛି CaCO3। Very good. ଠିକ୍ ଅଛି ପିଲାମାନେ, ତ ତମମାନଙ୍କ ପାଇଁ ହୋମୱାର୍କ। ତ ପିଲାମାନେ, ଯେଉଁ ଜିନିଷଟା ଆଜି ତୁମକୁ ପଢ଼େଇଲି, ଯେଉଁ ଆସାଇନମେଣ୍ଟ, ଯେଉଁ କୋଶ୍ଚିନ୍ ଦୁଇ ତିନିଟି କଲି, ତ ତମେ ଆମର ଦ୍ୱିତୀୟ ଚାପ୍ଟର ଯେଉଁ ଅଛି, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ, ଏଇଠିକୁ ତମେ ଯିବ। ଏଇଠୁ ଯାଇକି ଏଇ ଯେଉଁ ଦେଖୁଛ ଯୌଗିକ ବୋଲି ଲେଖା ହେଇଛି, ଏଇଟା ହେଉଛି ଭିଡ଼ିଓର ସଂକେତ। ଓକେ, ଏଇଟା ହେଉଛି ଆନିମେଟେଡ୍ ଭିଡ଼ିଓ। ତ ଡେଫିନେଟଲି ପିଲାମାନେ ଯାଇକି କ୍ଲାସ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଦେଖ। ଆଉ ତଳେ ଯେଉଁ ଏକ୍ସରସାଇଜ୍ ଅଛି 2.5.2 ଯୌଗିକ, ଆକୁ ସମାଧାନ କର। ଏଥିରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଅଛି, ଆହୁରି ଡିଫରେଣ୍ଟ ଏକ୍ଜାମ୍ପଲ୍ ସବୁ ଅଛି। ତ ଏଇ ଯେଉଁ ଆନିମେଟେଡ୍ ଭିଡ଼ିଓ ଭିତରେ ତମେ ଦେଖିବ ଯୌଗିକ କମ୍ପାଉଣ୍ଡ ଭିତରେ, ଏଇଟା ଦେଖ, ଏଇଟା ହେଉଛି ଆନିମେଟେଡ୍ ଭିଡ଼ିଓ, ଗୋଟେ ସ୍କ୍ରିନସଟ୍ ମୁଁ ପକେଇଛି। ତମେ କ୍ଲାସ୍ ସରିଲା ମାନେ ଇମିଡ଼ିଏଟ୍ ସେଠିକି ଯାଅ ଆଉ ସେଟାକୁ ଭଲସେ ଦେଖ। ଆଉ ଏଥିରେ ବହୁତ ବଢ଼ିଆ ବଢ଼ିଆ କନସେପ୍ଟକୁ ଆମେ ଆନିମେଟେଡ୍ କରିକି ବୁଝେଇଛୁ, ଯେଉଁଟାକି ବହିରେ ଏତେ ଭଲ ଭାବରେ ଦେଇନି, ତ ସେଟାକୁ ଆମେ ଆନିମେସନ୍ କରିକି ବୁଝେଇଛୁ। ଆଉ ଡେଫିନେଟଲି ପିଲାମାନେ ତମେ ଏନ୍ଜୟ କରିବ। ଆଉ କରିସାରିଲା ପରେ ମନେ କରିକି ଏଇ ଏକ୍ସରସାଇଜଟି କରିବ। ଆଉ ଏଥିରେ ମୁଁ ତିନୋଟି କୋଶ୍ଚିନ୍ ଦେଲି, ଏଥିରେ ଆହୁରି ଭଲ ଭଲ କୋଶ୍ଚିନ୍ ସବୁ ଅଛି, ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ଅଛି, ବ୍ରେନ୍ ଷ୍ଟର୍ମିଂ କୋଶ୍ଚିନ୍ ଅଛି, ଯେଉଁଟାକି ତମର ଯେଉଁ ମେଣ୍ଟାଲ ହେଲ୍ଥକୁ ଗ୍ରୋ କରିବା ପାଇଁ ବହୁତ ହେଲ୍ପ କରିବ। ସେଇ ଅନୁସାରେ ତମ କୋଶ୍ଚିନ୍ ଡିଜାଇନ୍ କରାଯାଇଛି। ଓକେ, ତ ଆଶା କରୁଛି ପିଲାମାନେ ତମେ ସରିଲା ପରେ କ୍ଲାସ୍ ଇମିଡ଼ିଏଟଲି ଯିବ ଆଉ ଭିଡ଼ିଓ ଦେଖିବ, ପ୍ରାକ୍ଟିସ୍ କରିବ। Okay, very good. Next ହେଉଛି ପିଲାମାନେ, ଏଇଟା ହେଉଛି ଆଭେତ୍ରୀର ଅଫିସିଆଲ ନମ୍ବର। ଯଦି ତମର କିଛି କ୍ୱାରି ଅଛି ରିଲେଟେଡ୍ ଆପ୍ ହଉ, ସବସ୍କ୍ରାଇବ୍ କରିବାକୁ ହଉ କିମ୍ବା ଡାଉଟ୍ ହଉ, ତମେ ଏଠି ପୋଷ୍ଟ କରିପାରିବ, ତ ଆମେ ତମକୁ କଣ୍ଟାକ୍ଟ କରିବୁ।
ପିଲାମାନେ, ଆମେ ଗତଥର ଦେଖିଲେ କେମିତି ମାଛ ଧରା ହୁଏ ଓଡ଼ିଶାରେ, କେତେ ପ୍ରକାର ଟେକ୍ନିକ୍ ଅଛି ମାଛ ଧରାର, କେମିତି ମାଛ ଧରାର ଯେଉଁ ଟେକ୍ନିକ୍ ଯୋଗୁଁ କେମିତି ଆମର ଯେଉଁ ପ୍ରିହିଷ୍ଟରିକ୍ ଆନସେଷ୍ଟର୍ସ ମାନେ ଅଛନ୍ତି, ସେମାନେ କେମିତି ଆଫ୍ରିକାର ରିଫ୍ଟ ଭ୍ୟାଲିରୁ ସାରା ପୃଥିବୀକୁ କଲୋନାଇଜ୍ କଲେ, ଆମେ ସେ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କଲେ। ଆମେ ଦେଖିଲେ ଅଲସୋ କେମିତି ଗୁଗଲ ଆର୍ଥକୁ ଆମେ ୟୁଜ୍ କରିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଭର୍ଚୁଆଲି ଯାଇପାରିବା। ଏଇ ରବିବାର ଦିନ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଗୁଗଲ ଆର୍ଥ ଦ୍ୱାରା ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କେମିତି ଭର୍ଚୁଆଲି ଯାଇପାରିବା। ଆମେ ଏଇଟା ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ଦେବା, ସେଇଠି ଆମେ ଶିଖିବା ସେଇଟା ଏଇ ରବିବାର ଦିନ। ଆଉ ମୁଁ ଆଶା କରୁଛି ତୁମମାନେ ସେଥିରୁ ବହୁତ କିଛି ଜିନିଷ ଶିଖିବ ଆଉ ସେଇଟା ତୁମ ନିଜ ପ୍ରୋଜେକ୍ଟରେ ଲଗେଇ ପାରିବ। ତ ଆମେ ଅପେକ୍ଷା କରିବା ଆସନ୍ତା ରବିବାରକୁ। ଧନ୍ୟବାଦ।
ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। ତାହେଲେ ପୁଣି ଦେଖା ହେବ କାଲି 9ଟା, ରାତି 9ଟା ବେଳକୁ। ଠିକ୍ ଅଛି ପିଲାମାନେ, ବାଏ ବାଏ।